ଏଇଭଳିଆ ଜାଗାରେ ଯିବା ଆମେ।
ଲଣ୍ଡନ ପଶିଲେ।
ବାଃ।
ଏଟା ହଉଛି ଲଣ୍ଡନ।
କୋଉ ଜାଗାରେ ଆମେ ଆଇନୁ ଦେଖ, ଜଣା ପଡୁନି ବାହାରକୁ।
ପାଣି ବାହାରୁଥିଲା।
ଜଣଙ୍କର ସରିଗଲା, ଆଉ ସେକେଣ୍ଡ ଆମର ଅଭି ହେଲା, ତାର ଏବେ ଫଟୋ ଉଠେଇଦବା। ମେଳାଟା ମାନେ ଛୋଟ ହେଲେ ବି ବଢିଆ ହେଇଛି, ଭଲ ସଜା ହେଇଛି। ଖାଇକି ପୁରା ଧୂଳା ଉଡ଼େଇଦେଲାଣି ଛୁଆ, ମାଜା ପିଉଛନ୍ତି ଇଏ କି ଫିଙ୍ଗି ଫାଙ୍ଗି ଦେଇ ପଳେଇଲେ। ମୁଁ ଏଠି ବଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଗାଡ଼ିରେ ବସିକି ଯାଉଛୁ, ସେ ଗାଡ଼ିଟା ମାନେ ଆରମ୍ଭ ହଉ ହଉ ସରିଗଲା। ଆରମ୍ଭ ହଉ ହଉ ସରିଯାଇଛି। ଏଇଟା ମାନେ ପୁରା ଓହ୍ଲେଇଲା ବେଳେ ଆମକୁ ତମକୁ ଡିଟେଲ୍ସରେ ଦେଖେଇବୁ, ମାନେ କୋଉ ଭଳିଆ ହେଇଛି ହେଲା। ଦେଖ, ଚାଲ ତାକୁ। ପୁରା ଦେଖନ୍ତୁ କେତେ ଛୋଟିଆ ହେଲା, ମାନେ ଆରମ୍ଭ ହଉ ହଉ ସରିଯାଉଛି ହେଲା। ଏଇଟା ଅଟୋର ଯାଉଛି, ଆଉ ଦେଖିପାରୁଥିବେ। ଆମେ ଆସିକି ପହଞ୍ଚି ଯାଇଛୁ ମାନେ ଲୋକେସନରେ। ଏବେ ଟିକେ ଆଗରେ ମାନେ ସେ ଲେଫ୍ଟ ସାଇଡ଼୍ରେ ସେଇଟା ମାନେ ସେଟା ଗୋଟେ କ'ଣ ହେଉଛି।
ସେପଟେ।
ଫାଇନାଲି ଆସିକି ଆମେ ଲୋକେସନରେ ପହଞ୍ଚିଗଲୁ। ଆଉ ଭିତରେ କ'ଣ ଅଛି କ'ଣ ନାହିଁ ଆପଣଙ୍କୁ ପୁରା ଡିଟେଲ୍ସରେ ଆମେ ଦେଖେଇବୁ, ଆଉ ଆମେ ବି ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ। ଆଉ ଫାଇନାଲି ଆମେ ଟିକେଟ୍ ବି ନେଇଯାଇଛୁ। ଆଉ ଏଇଟା କୋଉଥିପାଇଁ ମାନେ କ'ଣ ମେଳା ନା କି କ'ଣ ମେଳା ପଡ଼ିଛି କ'ଣ ପଡ଼ିଛି ଏଇଟା ଆମେ ଜାଣିନୁ, କିନ୍ତୁ ଭାଇ ଫ୍ରଣ୍ଟଟା ସଜେଇଛନ୍ତି, ଦେଖିବେ ନା ଆପଣ ଫିଦା ହେଇଯିବେ। ତ ସିରିୟସ୍ କହୁଛି, ଆପଣ ଦେଖଉଛି ରୁହ, ମାନେ କୋଉ ଭଳିଆ ହେଇଛି ଦେଖନ୍ତୁ ଭାଇ, ପୁରା ଖତରା ସଜେଇଛନ୍ତି। ଆଉ ଭିତରେ ବି ଆପଣଙ୍କୁ ଯାଇକି ଭଲସେ ଦେଖଉଛି ମୁଁ। ୱାଓ, ଖତରା ହେଇଛି। ଦେଖିପାରୁଥିବେ। ଏଇଟା ହଉଛି ଏଲଙ୍କା ବ୍ରିଜଟା, ଏଇଟା ବ୍ରିଜ ପାଖରେ ଏଇଟା ମାନେ ଇଏ ହେଇଛି। Wow, nice. Finally ଆମେ ଭିତରକୁ ଯାଉଛୁ। ମାନେ ଭିତରେ କିଛି ନାହିଁ, ଏଇଭଳିଆ ଜାଗାରେ ଯିବା ଆମେ।
ଲଣ୍ଡନ ପଶିଲେ।
ବାଃ।
ଏଟା ହଉଛି ଲଣ୍ଡନ।
କୋଉ ଜାଗାରେ ଆମେ ଆଇନୁ ଦେଖ, ଜଣା ପଡୁନି ବାହାରକୁ।
ଫଟୋ ଭାଇ, ଫଟୋ ମିଛ ଉଠେଇବା ପଇସା ଉଠେଇବା। ଲଣ୍ଡନ, ଆମେ ଲଣ୍ଡନ ଆଇଲେ, ଲଣ୍ଡନ ଆଇଲେ।
ଭାଇ, sexy ହେଇଛି। ଆଉ ଏଇଟା ଦେଖିପାରୁଥିବେ ଲଣ୍ଡନ ବ୍ରିଜ ଏଇଠି ବନା ହେଇଛି। ଏଇଟା ଲଣ୍ଡନ ବ୍ରିଜଟା ନା? ଆଉ ଏଇଟା ଦୁବାଇର କେ ହୋଟେଲଟା ଗୋଟେ, ମୁଁ ଜାଣିନି ନାଁଟା। ଏଇଟା ବି କୋଉ ଜାଗାର ଗୋଟେ ଭୁଲି ଯାଇଛି, ନାଁଟା ମୋର ମନେ ନାହିଁ। ଏଇଟା ବି ଗୋଟେ ଜାଗାର। ବେଶୀ କିଛି ନାହିଁ ଭିତରେ, ବାସ୍ ଏମିତି ନର୍ମାଲ ସବୁ କିଛି ଏଠି ନର୍ମାଲ ହିଁ ଅଛି। କିନ୍ତୁ ବ୍ରିଜଟା ବହୁତ ସେକ୍ସି ହେଇଛି, ପୁରା ମସ୍ତ ଦେଖାଯାଉଛି। ଦେଖିପାରୁଛ ଆମ ଛୁଆମାନେ, ମାନେ ମେଳା ଆରମ୍ଭ ହଉ ସରିଗଲା, ତଥାପି ସେମାନଙ୍କର ଦୁଃଖ ନାହିଁ, ସେମାନେ ଫଟୋ ଉଠେଇ ନିହାତି ଦରକାର। ଜଣଙ୍କର ସରିଗଲା, ଆଉ ସେକେଣ୍ଡ ଆମର ଅଭି ହେଲା, ତାର ଏବେ ଫଟୋ ଉଠେଇଦବା। ଫାଇନାଲି ଆମର ଅଭି ଲଣ୍ଡନ ଆସିଛି, ଆଉ ଆମ ଅଭି ଲଣ୍ଡନ ଆସିଛି, ଲଣ୍ଡନ ବ୍ରିଜ ତଳେ ଫଟୋ ଉଠଉଛି। ଆଉ ବର୍ତ୍ତମାନ ଆମେ ଲଣ୍ଡନ ବ୍ରିଜ ଉପରକୁ ଯିବା। ଆଉ ଚାଲନ୍ତୁ, ବ୍ରିଜ ଉପରେ କ'ଣ କ'ଣ ଅଛି ନାହିଁ ଦେଖୁଛି।
କ'ଣ ହେଇଛି?
ଅନ୍ୟ ଫଟୋ ପଠେଇବ।
ଫାଇନାଲ ଆସିକି ପହଞ୍ଚିଗଲେ। ୱାଓ, ଜାଗା ପୁରା ଡିଜେ ଚାଲିଛି। ଏଇଟା ହେଉଛି ଆମ ବ୍ରିଜ, ଏଇଟା ହେଉଛି ଆମେ। ଏଇ ମେଳା ଆରମ୍ଭ ହଉ ସରି ନାହିଁ ବେ, ସେପଟକୁ ଅଛି ଆହୁରି। ତ ସେଇଟା କହୁଛି, ଆରମ୍ଭ ହଉ ସରି ନାହିଁ, ସେପଟରେ ଅଛି ଆହୁରି। ହଁ, ଉଠେଇବା ନା, ଉଠେଇନି କାହିଁ? ତ ଜାଗା ମାନେ ମସ୍ତ ହେଇଛି, ବଢ଼ିଆ ବନେଇଛନ୍ତି କିନ୍ତୁ।
ୟା ଭିତରୁ ଆସିବୁ।
ସେଇପଟେ ଦେଇକି ଯିବା। ଏଇ ଗୋଟେ ବାଟଟା, ଏପଟେ ଆସ, ବ୍ରିଜ ତଳ ଦେଇକି ଏପଟେ।
ଗମନ।
ହଁ।
ଗମନ, ଏପଟେ ଆଗମନ, ଏପଟେ ଗମନ।
ଭିତରେ କ'ଣ ଅଛି କ'ଣ ନାହିଁ ଆମେ ଜାଣିନାହୁଁ। ଡଲଫିନ୍ ମୁଁ ଏମିତି ମୋବାଇଲରେ ଦେଖିପାରୁନି ନା।
ଆକ୍ଚୁଆଲି ଆମେ ବାଟଟା ପାଉନଥିଲେ।
ବେ, ଇଏ କ'ଣ ବେ, ଭୁଲ ଭୁଲେଇବା ଟାଇପର କରିଦେଇଛନ୍ତି। ମସ୍ତ କ'ଣ, ଆମେ ପୁରା ସମସ୍ତେ ଯିବା, ପୁରା ମଜା କରିବା, ମସ୍ତି କରିବା। ଆଉ ଚାଲ।
ଆପଣ ଦେଖନ୍ତୁ
ଆଗରେ ହେ ଟ୍ରେନ୍ ବେ, ଓ ମାଛ ଆକାର।
ଦେଶୀ ମାଛ ଦେଖ, ମାନେ ନେଇଯାନ ମାଛ ଫ୍ରାଏ କରି ଖାଇବା।
ବଢ଼ିଆ ବଢ଼ିଆ ଇଏ କରୁଛନ୍ତି ନା। କ'ଣ କହିଲା? କଣ୍ଟିଆ ମାଛ।
ଦେଖୁନ, ଛୁଟିଆ ବଡ଼। I love video.
ଏଇ ଏଇଟା ଆମର ଫଳି ମାଛ ଦେଖିବା।
ଲାଇଟ୍ ନାହିଁ ବେ।
ନା, ଲାଇଟ୍ ନଥାଉ, କିନ୍ତୁ ଫଳି ମାଛ ଦେଖି ନା, ଆମର ଯୋଉ ଘରେ ବଢିଆ ସେ ଫଳି ମାଛ ଟାଇପର ହେଇଛି।
ଇଏ ଚିଙ୍ଗୁଡ଼ି, ଇଏ ଛାଡ଼।
ଏଟା ତ ଇଏ କ'ଣ ମୁଁ ଜାଣି ନାହିଁ, ଇଏ କି ମାଛ ଏଟା ଭଗବାନ ଜାଣନ୍ତି। ତାପରେ ଏଠି ଗୋଟେ, ଏଟା ଗୋଟେ କି ମାଛ ହେଇ, ମାନେ ସବୁ ମାଛ ଗୁଡା ପୁରା ରହିଛନ୍ତି ଏଇଭଳି। ଏଇଟା ତ ଇଏ ଗୋଟେ କି ମାଛ?
I love video କରି ନବା ସବୁ। କାତଲା କାତଲା।
ବେଇ ଓ ଭାଇ।
ତେଲାପିଆ।
ଏଇଟା ହେଲା ଆମର ଏଇ ଯୋଉ ବଡ ବଡ କରାଣ୍ଡି ନ, ବଡ ବଡ କରାଣ୍ଡି ଗୋଟେ ଆସେ।
ଭାକୁଡ଼ ମାଛ ଯେ ସେଇଟା।
ନା, ଭାକୁଡ଼ ନୁହଁ, ଏଇଟା ଗୋଟେ ବଡ ବଡ କରାଣ୍ଡି ଆସେନି ମନୁଆ। ଓ ପୁରା ମାନେ ଏଇଗୁଡ଼ା ସବୁ ପୁରା ମାଛ ଆକାର ମୁଡା ରଖା ହେଇଛି। ଭଲ କରିଛନ୍ତି, ଭଲ ସଜେଇଛନ୍ତି, ଭଲ କରିଛନ୍ତି। ଏଠି ଗୋଟେ କ'ଣ ହେଇଥାନ୍ତା ବୋଧେ।
ମସାଜ କରିବା ପାଇଁ, ଫିସ୍ ମସାଜ।
ହଁ, ସେଗୁଡ଼ା ଉଠେଇକି ନେଇ ପଳେଇ ଯାଇଛନ୍ତି।
ଏଇଟା ଲାଗିବ ଏଠି ଆମର ରେଟ୍।
ହଁ। ଏଠି କିଛି ଆଚାର ପାମ୍ପଡ଼ ବିକୁଛନ୍ତି, ବିସ୍କିଟ୍ ଫିସ୍କିଟ୍। ଆଉ ଏଟା କ'ଣ ଡ୍ରାଏ ଫ୍ରୁଟ୍ସ। ଆଉ ଏଠି କ'ଣ ଗୋଟେ ଷ୍ଟଲ୍ ଫଲ୍, ଛୋଟ ମାନେ ଛୋଟ ଛୋଟ ଷ୍ଟଲ୍ ବସେଇ ଦେଇଛନ୍ତି, ଆଉ ମାନେ ସବୁ ପ୍ରକାରର। ସନଗ୍ଲାସେସ୍। ଏଠି କିସ ଝାଡ଼ୁ ମାଡ଼ୁ ରଖାହେଇଛି। ଏଠି ଛୋଟ ଛୁଆଙ୍କ ଖେଳନା। ଏଠି କିସ ସବୁ ଇଏ ସିଏ କ'ଣ ଛୋଟ ମୋଟ ଏଠି ସବୁ ଡେନିମ୍। ଏ ଆଚାର ନେବା ମାନସ, ଆଚାର ନେବା କି? ଦେଖିକି ଗୋଟେ ଟେଷ୍ଟ କରି ରାଗ ବାଲା ନେଇଥିଲେ ଭଲ ହେଇଥାନ୍ତା ନା? ରାଗ ବାଲା ଗୋଟେ ଆଚାର ନେଇଥିଲେ ଭଲ ହେଇଥାନ୍ତା। ପଚାରିଲେ ଜଣା ପଡ଼ିବ। ଏସବୁ ମାସ୍କ ଗୁଡ଼ା। ଏଠି କିସ ଗିରିଣ୍ଡି ମିରିଣ୍ଡି ପକେଇଛନ୍ତି ଖେଳିବା ପାଇଁ। କହିଲେ ଗିରିଣ୍ଡି ଗିରିଣ୍ଡି କ'ଣ ଏଟା? କ'ଣ ବଲ୍ ମାରିକି?
ତିନିଟା ମିନିଟ୍ ଗୋଟେ ଦରକାର।
ଏଠି ବେଲୁନ।
ତିନିଟା ମିନିଟ୍ ଗୋଟେ ଦରକାର।
ବେଲୁନ ସୁଟର। ଓ ଭାଇ, ପୁରା ଖତରା କରୁଛନ୍ତି ୟାର। ପୁରା ମେଳାଟା ମେଳା ଭଳିଆ ହେଇଛି, ପୁରା ଜବରଦସ୍ତ ହେଇଛି ମେଳାଟା।
ମେଳାଟା ମାନେ ଛୋଟ ହେଲେ ବି ବଢ଼ିଆ ହେଇଛି, ଭଲ ସଜା ହେଇଛି ସବୁ କିଛି। ହଁ, ରାମଦୋଳି ଫାମଦୋଳି ଅଛି।
ମେଳା ଛୋଟିଆ କଣ ହେଇଛି, କିନ୍ତୁ ଭଲ ହେଇଛି, ଭଲ।
ସାର ଭଳିଆ ହେଇନି।
ଭଲ ଜିନିଷ ଦେଖୁନୁ ସେପଟରେ।
ଏତେ ସମୟ ଇଏ ପରେ ଆମର ବୁଲାବୁଲି ସରିଗଲା। ଆଉ ବୁଲାବୁଲି ସରିଲା ପରେ ଏବେ ମାନେ ଆମେ ପଳେଇବା ନା ଏବେ ରହିବା?
ଫଟୋ ଉଠା।
ଫଟୋ ଉଠେଇବା, ଆହୁରି ଫଟୋ ଉଠେଇବୁ, ଫଟୋ ଉଠେଇ ସାରି ଯିବା। ଆଉ ଏଠି କିଏ ଫଟୋ ଉଠେଇବ? ପୋଷ୍ଟର ପଛରେ ଉଠେଇବ ନା। ମାନେ ମେଳା ଗୋଟେ ଏମିତିଆ ଜିନିଷ, ମାନେ ଯେତେ ବୁଲି ନେବି କିନ୍ତୁ ସେଇଟା ଭଲ ହିଁ ଲାଗେ, ମାନେ ଖରାପ ଲାଗେନି ଜମା। ଆଉ ଦେଖିପାରୁଥିବେ, ପୁରା ମଜା ମସ୍ତି ଆମର ଚାଲିଛି। ଖାଲି ତ ଫଟୋ ଉଠାଉଛି, ଆଉ କିଛି ନାହିଁ। ଆଉ ଓ ସ୍ଲୋ ମୋସନରେ କରୁଛନ୍ତି ଭାଇ। ଆଉ କ'ଣ, ବାह ବାह ବାହ ବାହ, ବଢ଼ିଆ ବଢ଼ିଆ, ବାह କି ରିଲ୍ସ! ଛୁଆମାନେ ଆସିକି ହୋଟେଲରେ ପହଞ୍ଚି ଯାଇଛନ୍ତି ଆଉ ଅର୍ଡ଼ର ଦିଆହେଇଛି। ଅର୍ଡ଼ର ଦିଆହେଲା, ଆସିଲା ପରେ ତାପରେ ଖାଇବା ପିଇବା ଷ୍ଟାର୍ଟ କରିବା। ଆଉ ବହୁତ ସମୟ, ସତ କଥା, ବହୁତ ସମୟ ହେଲାଣି ୱେଟ୍ କରିକି। ଆଉ ଦେଖିପାରୁଥିବେ, କଲର୍ଟା ପୁରା ଜବରଦସ୍ତ ହେଇଛି, କିନ୍ତୁ ମୁଁ ଖାଇନି। ତ ମଜା ନେଇକି ଖାଇବା, ମୁଁ କିନ୍ତୁ ଖାଇବି। ମୁଁ ପୁରା ଭେଜ୍ ପାର୍ଟି ଆଉ ଏମାନଙ୍କର ନନଭେଜ୍। ନା ତ ଖାଅ ଖାଅ ଖାଅ। ନା ଥାଉ। କରୁଥିବେ, ସେମାନେ ରୋଲ୍ ଖାଉଛନ୍ତି, ମୋ ହାତରେ କିଛି ନାହିଁ, ମାନେ ମୋ ପୁରା ଭେଜିଟେରିଆନଟା। ଏଇଟା ହେଲା କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସଟା ଖାଇ ମୁଁ ଖାଇକି ପୁରା ଧୂଳା ଉଡ଼େଇ ଦେଲେଣି। ଛୁଆ ମାଜା ପିଉଛନ୍ତି। ଇଏ ସେ କ'ଣ ଏଟା? ସ୍ଲାଇସ୍। ଆମର କିଛି ନାହିଁ ରେ। କୋଲ୍ଡ ଡ୍ରିଙ୍କସଟା ଯଦି ନଥାନ୍ତା, ମୁଁ ମିଛରେ ଏରକମ ବସି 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 ପଳେଇଥାନ୍ତି। ଫିଙ୍ଗି ଫାଙ୍ଗି ଦେଇ ପଳେଇଲେ। ମୁଁ ଏଠି ବଇଛି। ଚାଲ ଚାଲ, ପେଟ ଶାନ୍ତି ବାহ। ପୁରା ବିନ୍ଦାସ ପୁରା ନନଭେଜ୍ ଖାଇକି ଆଇଲେ, ଆଉ ୟା ପରେ ମୋର ତ ଭେଜ୍। ଆଉ ଭେଜ୍ ପାଇଁ ଆମେ ଆସି ପହଞ୍ଚିଯାଇଛୁ ଶ୍ରୀ ବିଷ୍ଣୁ ପାର୍କରେ। ପୁରା ପିଓର ଭେଜ୍ଟା ଏଇଟା। ଆଉ ଭିତରେ ମାନେ ଭଲ ଲାଗୁଛି, ମାନେ ଦେଖୁ ଦେଖୁ ପୁରା ମସ୍ତ ହେଇଛି ପୁରା ଭିତର କାମ, ଦେଖିପାରୁଥିବ। ପାରୁଥିବେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରୁମ୍ ପାଖରେ, ପାର୍ସଲ ଫାର୍ସଲ ଧରିକି। ରୁମ୍ ବାହାରେ ଗୋଟେ ମାନେ ଅଛି, ଗୋଟେ କଲୋନୀ ଟାଇପ୍ର ଅଛି, ବାସ୍ ସଜେଇଛନ୍ତି ମାନେ ଜବରଦସ୍ତ। ମୁଁ ଭାବୁଛି 22 ଇଏ ପାଇଁ ସଜେଇଛନ୍ତି ନା?
ରାମ ମନ୍ଦିର ଓପନିଂ ହବ, ଦିୱାଲି।
ବଢ଼ିଆ ସଜେଇଛନ୍ତି। ଆମ ରୁମ୍ ଖୋଲା ହେଉଛି ଚାବି। ଆମେ ବି ସଜେଇବା, ହଁ ନା। ଫାଇନାଲି ପାର୍ସଲ ଧରିକି ଆମେ ଆସି ପହଞ୍ଚିଲୁ ରୁମ୍ରେ। ସେମାନେ ମୋ ସାମ୍ନାରେ ମାନେ ଯେଉଁ ଭଳିଆ ଖାଇଲେ, ସିରିୟସ୍ କହୁଛି, ଲାଇଟ୍ଟା ଦିଏ କହୁଛି ତ। ସେ ମାନେ ମୋ ସାମ୍ନାରେ ସେମାନେ ଯେଉଁ ଭଳିଆ ଖାଇଲେ କୁକୁର ଭଳିଆ।
କୁକୁର ନା, କୁକୁର ଭଳିଆ ଖାଇନୁ କହିଲୁ।
ନା, ମୁଁ
ଇମାଜିନ୍ କଲ।
ସତ କଥା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ତ ମଜା ମସ୍ତି ତ ବହୁତ ସାରା ଆମେ କଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ like and share and subscribe ନିହାତି କରିବେ। ଆଉ ବାଏ ବାଏ, ଜୟ ଜଗନ୍ନାଥ।